ଯେତେ ଖୋଲିଲେ ସେତେ ବାହାରୁଛି ବଡ଼ ମାଧପୁର ପଞ୍ଚାୟତର ଗରିବ ନିରୀହ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାରର କାହାଣୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ମାଧପୁର ପଞ୍ଚାୟତ ଅଞ୍ଚଳରେ। ପୂର୍ବରୁ ଜଣେ ବୃଦ୍ଧ ମା 11 ମାସ ହେଲା ଭତ୍ତା ନ ପାଇ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନର ଦୃଶ୍ୟ ଗୋଟିଏ ପରିବାରର ଦୁଇ ଦୁଇ ଜଣ ଏଭଳି ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଗୋଟିଏ ପରିବାରର ବାପା ଅକର୍ମଣ୍ୟ ହୋଇଥିବା ବେଳେ ଝିଅ ମୁକବଧିର ଥିବା ସହ ଭତ୍ତା ନ ପାଇ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳୁଛି। ଏଥିମଧ୍ୟରେ ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତ ଖୋଦ୍ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷଙ୍କ ପଞ୍ଚାୟତ ବୋଲି କୁହାଯାଉଛି। ଏଭଳି ଏଠାରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ସରକାରୀ ଯୋଜନାରେ ଦୁର୍ନୀତିର ସ୍ପଷ୍ଟ ଚିତ୍ର ଦେଖାଉଛି। ସୂଚନା ଅନୁଯାୟୀ, ବାପା ଏସ୍ ବୁଦ୍ଧିଆ ରେଡ୍ଡି ଏବଂ ଝିଅ ଏସ୍ ଲେକ୍ଷ୍ମୀ ରେଡ୍ଡିଙ୍କ ଏପରି ପରିସ୍ଥିତି ବିଷୟରେ ଜଣାପଡ଼ିଥିଲା। ଏମାନେ ଭତ୍ତା ପାଉନାହାନ୍ତି ସତ, କିନ୍ତୁ ଏମାନଙ୍କ ଭତ୍ତା ଟଙ୍କାକୁ କିଏ ଉଠେଇ ନେଉଛି, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏହା ସହ ଉକ୍ତ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବଡ଼ମାଧପୁର ପଞ୍ଚାୟତର ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ରାଜେନ୍ଦ୍ର ମଲ୍ଲିକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ସାହୁ ଓରଫ ଟୁଟୁ ସାହୁ ମିଳିମିଶି ନିଜ ସମ୍ପର୍କୀୟ ଖାତାକୁ ଟଙ୍କା ପଠାଇ ସେହି ଟଙ୍କାକୁ ଆତ୍ମସାତ କରୁଥିବା ଅଭିଯୋଗ ଥିଲା। ଏହା ଏକ ଲଜ୍ଜାର କଥା। ଖୋଦ୍ ବ୍ଲକ ଉପାଧ୍ୟକ୍ଷଙ୍କ ପଞ୍ଚାୟତରେ ଏଭଳି ଦୁର୍ନୀତିର ଅଭିଯୋଗ। ଏପରି ପକ୍ଷେ ସ୍ଥାନୀୟ ଲୋକ ପ୍ରଶ୍ନ କରିଛନ୍ତି, ଏସବୁ ବିଷୟରେ କଣ ଉପାଧ୍ୟକ୍ଷ ଅବଗତ ନାହାନ୍ତି କି, ନା ଜାଣିଶୁଣି ଏପରି କରାଯାଉଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏପରି ଯେତେ ବାହାର କଲେ ସେତେ ଦୁର୍ନୀତିର ଚିତ୍ର, ଘୋଟାଲା ଏଟା କରୁଥିବା ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।